ସମୟରେ ସାରା ରାଜ୍ୟରେ ଖଣିଜ ପରିବହନକୁ ନେଇ ମାନ୍ଦାବସ୍ଥା ଦେଖାଦେଇଥିଲା ବେଳେ ବିଗତ ଦିନରେ ପାରାଦୀପରେ ଥିବା ପ୍ରାୟ 2000 ଟ୍ରକ୍ ମାଲିକମାନଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ଦେଖାଦେଇଛି। ସୂଚନା ମୁତାବକ, ପାରାଦୀପ ଯୁଗ୍ମସମନ୍ନୟ କମିଟି ଜେସିସି ଦ୍ୱାରା ପରିଚାଳିତ ତିନୋଟି ଟ୍ରକ୍ ମାଲିକ ସଂଘ ଯଥା ପାରାଦୀପ ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଓ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ପାଖାପାଖି 7000 ଗାଡ଼ି ପାରାଦୀପ ପୋର୍ଟ ଓ ପାରାଦୀପ ତୈଳ ବିଶୋଧନାଗାର ଉପରେ ନିର୍ଭର କରି ତାଙ୍କ ଗାଡ଼ିଗୁଡ଼ିକୁ ସାରା ଦେଶରେ ବିଭିନ୍ନ କଳକାରଖାନାକୁ କୋଇଲା, ପେଟକୋକ, ପଲିମର ତେଲ, ସାର ପରିବହନ କରିଥାନ୍ତି। କିନ୍ତୁ ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ ମନମୁଖୀ କାର୍ଯ୍ୟ ଓ କିଛି ଅସାଧୁ ପରିବହନକାରୀ ସଂସ୍ଥାର ମଧୁଚନ୍ଦ୍ରିକା ହେତୁ ଏଠୁ ବାହାରୁଥିବା ଅଧିକାଂଶ ପେଟକୋକ ଟ୍ରେନ୍ ଯୋଗେ ପରିବହନ କରୁଥିଲା ବେଳେ ପଲିମରଗୁଡ଼ିକୁ କଣ୍ଟେନର ଯୋଗେ ପରିବହନ କରୁଛନ୍ତି। ଫଳରେ ଏହାର ସିଧା ପ୍ରଭାବ ତିନୋଟି ଟ୍ରକ୍ ମାଲିକ ଉପରେ ପଡୁଥିବାର ଗାଡ଼ିଗୁଡ଼ିକ ଦୀର୍ଘ ଦିନ ଧରି ଛିଡ଼ା ହୋଇ ରହୁଛି। ଏହାର ଫଳରେ ଗାଡ଼ିର କାଗଜପତ୍ର ଓ କିସ୍ତି ଦେବାରେ ମାଲିକମାନେ ଅସମର୍ଥ ହୋଇ ମାନସିକ ଓ ଅର୍ଥନୈତିକ ହାନି ଘଟୁଥିଲା ବେଳେ ପ୍ରାୟ 7000 ଗାଡ଼ିର 14,000 ଡ୍ରାଇଭର ହେଲ୍ପରମାନଙ୍କର ବୃତ୍ତି ଏବେ ସଙ୍କଟ ଦେଇ ଗତି କରୁଛି। ତେଣୁ ଏହାର ବିକଳ୍ପ ବାଟ ନେଇ ଜେସିସି ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣ ଧାରଣା କରିବା ପାଇଁ ତିନୋଟି ଟ୍ରକ୍ ମାଲିକ ସଂଘ ନିର୍ଣ୍ଣୟ ନେଇଛନ୍ତି। ଯେପର୍ଯ୍ୟନ୍ତ ଜେସିସିର ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀ ଶୈଳ ଚନ୍ଦ୍ର ଜେନା, ଉପସଭାପତି ପ୍ରକାଶ କୁମାର ଜେନା ଓ ସମ୍ପାଦକ ସୁଧୀର କୁମାର ଜେନା ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ ବାହାରୁଥିବା ପଲିମର ଓ ପେଟକୋକ 70% ଭାଗ ରୋଡ ମାଧ୍ୟମରେ ଟ୍ରକ୍ ଯୋଗେ ଯିବାକୁ ସମନ୍ୱୟ କମିଟି ଜେସିସି ଦ୍ୱାରା ଦାବି କରାଯାଉଥିଲା ବେଳେ ଏହି ନିୟମକୁ ଲାଗୁ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ଗଣ ଧାରଣା ଆଗକୁ କି ରୂପ ନେଉଛି ଏବଂ 2000 ଗାଡ଼ି ମାଲିକଙ୍କ ଭବିଷ୍ୟତ କଣ ହେବ, ତାହା ଦେଖିବାକୁ ବାକି ରହିଲା।
ଶୈଳଚନ୍ଦ୍ର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସଭାପତି। କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇଓସିଏଲ୍ର ପେଟକୋକ୍ ପାଇଁ ଆମର ଜେସିସି ତରଫରୁ ଆମର ଷ୍ଟ୍ରାଇକ୍ ହେଇଛି। ଶାନ୍ତିପୂର୍ଣ୍ଣ ଶୃଙ୍ଖଳାରେ ଆମେ ଷ୍ଟ୍ରାଇକ୍ କରିଛୁ। ଆମକୁ ଯେଉଁ ପେଟକୋକ୍ ମାଲ ଆମର ଯେଉଁ 2020ର ମୁଁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି, ବାୟ ରୋଡ଼ର ଅପସନ୍ ବନ୍ଦ କରି ଦିଆଯାଇଛି। ଟ୍ରକ୍ ମାଲିକମାନେ ବହୁତ ଦୁର୍ଦ୍ଦଶାରେ ଅଛନ୍ତି, ସେଥିପାଇଁ ଆମେ ଷ୍ଟ୍ରାଇକ୍ ଆରମ୍ଭ କରୁଛୁ। ନାଇଁ, ଜଣାପଡ଼ୁଛି ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ କରିଛୁ। ଆମେ ପ୍ରଶାସନ ଅଧିକାରୀଙ୍କୁ ସବୁ ଜଣେଇଛୁ, ଆଇଓସିଏଲ୍କୁ ବି ଜଣେଇଛୁ, କଲେକ୍ଟର ସାର୍ଙ୍କୁ ଜଣେଇଛୁ, ଏସ୍ପି ସାର୍ଙ୍କୁ ଜଣେଇଛୁ, ଆମର ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ଆମର ଶାନ୍ତିପୂର୍ଣ୍ଣ ଭାବେ ଧାରଣା କରୁଛୁ। ଆମର ଦାବି ଯଦି ପୂରଣ ନ ହେବ, ଆମେ ଏଇଠି ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ବସିବୁ ଆଉ ଆଇଓସିଏଲ୍କୁ ଅବରୋଧ କରିବୁ।
ଧାରଣାରେ 2016ରୁ ଆମେ ଯେତେବେଳେ ରିଫାଇନାରୀ ଷ୍ଟାର୍ଟ ହେଲା, ପ୍ରଥମେ ପ୍ରଡକ୍ସନ୍ ହେଲା ପେଟକୋକ୍, ସେତେବେଳେ ଆମେ ଗାଡ଼ି ସବୁ ନିୟୋଜିତ ହେଲା। ତାଙ୍କର ବଡ଼ ବଡ଼ ଉଚ୍ଚ ଅଧିକାରୀ ସବୁ ବାରମ୍ବାର ଆମକୁ କହିଲେ ଯେ ଗାଡ଼ି ଆଣନ୍ତୁ, ଗାଡ଼ି ଆଣି ମାଲ ପରିବହନ କରନ୍ତୁ। ତାଙ୍କ କଥା ଅନୁଯାୟୀ ଆମେ ନୂଆ ଗାଡ଼ି ସବୁ ଅର୍ଥ ଲୋନ୍ ଭିତରୁ ଆମେ ପୁରା ଲୋନ୍ କରିକିରି ନୂଆ ଗାଡ଼ି ସବୁ କଲୁ। ଯାହାଫଳରେ ଆଜି 2020ରୁ ବର୍ତ୍ତମାନ କୋଭିଡ଼ ଷ୍ଟାର୍ଟ ହେଲା, ପୁରା ପେଟକୋକ୍ ପରିବହନ ପୁରା ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଦେଲେ। ଯାହାଫଳରେ ଆଜି ଆମେ ପୁରା ହତାଶ ହେଇଯାଇଛୁ। ବହୁତ ଲୋନ୍ ବି ଆମ ମୁଣ୍ଡ ଉପରେ ପଡ଼ିଯାଇଛି। ମାଲିକମାନଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଆଜି ବେପାର ନାହିଁ ନା ଖାଇବାକୁ ନାହିଁ, କିଛି ନାହିଁ। ପୁରା ମାଲିକଙ୍କ ଅବସ୍ଥା କହିଲେ ନ ସରେ। ତେଣୁ ଆମେ ସେଥିପାଇଁ ପୁରା ଧାରଣାରେ କାଲିଠାରୁ ବସୁଛୁ। ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ହାସଲ ନ ହେବ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆମେ ଫେର ରାଜରାସ୍ତା ଓହ୍ଲେଇବୁ, ଆଇନକୁ ହାତକୁ ନେବୁ। ଆମେ ଯେପର୍ଯ୍ୟନ୍ତ, କାରଣ ବିପଦ ସମୟରେ ଆଇଏସ୍ଏଲ୍ ଯେତେବେଳେ ଭଲ ବିପଦ ସମୟରେ ଆମେ ଠିଆ ହେଇଥିଲୁ, ଆମେ ବି ପରିବହନ କରୁଛୁ। ସେତେବେଳେ ଆଇଏସ୍ଏଲ୍ର ସୁବିଧା ଅସୁବିଧାରେ ଆମେ ବି ସମ୍ପୂର୍ଣ୍ଣ ସହଯୋଗ କରିଛୁ। ଆଜି ଯେତେବେଳେ ଆଇଏସ୍ଏଲ୍ ଆମକୁ ସହଯୋଗ ନ କରୁ, ଆମେ ପୁରା ସମ୍ପୂର୍ଣ୍ଣ ଅପଯୋଗ ବନ୍ଦ କରିଦେବୁ।
ଦେଖନ୍ତୁ, ଆମର ଆସନ୍ତା ଗତକାଲିଠାରୁ ଆମେ ଆଇଏସ୍ଏଲ୍ ସମ୍ମୁଖରେ ଆମର ତିନି ସଂଘ ଜେସିସି ତରଫରୁ ତିନି ଟ୍ରକ୍ ମାଲିକ ଆମେ ଧାରଣାରେ ବସିଛୁ। ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ 2017 ମସିହାରେ ଯେତେବେଳେ ପେଟକୋକ ପ୍ରଡକ୍ସନ୍ ଆଇଏସ୍ଏଲ୍ ଆରମ୍ଭ ହେଲା, ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆମକୁ ସବୁବେଳେ କହିଲେ ଯେ ଗାଡ଼ି ଦିଅ, ନ୍ୟାସନାଲ୍ ପରମିଟ୍ ଗାଡ଼ି ଦିଅ। ଏବଂ ତାଙ୍କ କଥା ଅନୁସାରେ ଆମେ ବହୁତ ମାଲିକମାନଙ୍କୁ କହିଲୁ, କହିକି ବହୁତ ନ୍ୟାସନାଲ୍ ପରମିଟ୍ ଗାଡ଼ି କଲୁ। କିନ୍ତୁ ତାପରେ ଯେତେବେଳେ ରେଲ ସଂଯୋଗ ହେଇଗଲା ଆଇଓସିଏଲ୍ର, ସେ ସମୟରେ ସେ ରେଲ ନେବା ସହିତ ପ୍ରତି ମାସରେ 50-60 ହଜାର ମେଟ୍ରିକ୍ ଟନ୍ର ରୋଡ଼ ଅକ୍ସନ୍ କରୁଥିଲେ। କିନ୍ତୁ 2020 ମାର୍ଚ୍ଚ ଯେଉଁ କୋଭିଡ଼ ପରଠାରୁ ସେ ସମ୍ପୂର୍ଣ୍ଣ ରୋଡ଼ ଅକ୍ସନ୍ ବନ୍ଦ କରିଦିଆଯାଇଛି, ଯାହାପରେ ଆମର ଯେଉଁ ହଜାର ହଜାର ମାଲିକ ବର୍ତ୍ତମାନ କୌଣସି ଆମର ଏଠି ଇଏ ହେଲା ଗୋଟେ ମୁଖ୍ୟ ଶିଳ୍ପ, ତେଣୁ ବର୍ତ୍ତମାନ ଆଇରନ୍ ବନ୍ଦ। ଆମର ଏଠି ପ୍ରାୟ 8-9 ହଜାର ଗାଡ଼ି ବର୍ତ୍ତମାନ କୌଣସି କାମ ଧନ୍ଦା ନ ବସିଛନ୍ତି। ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷକୁ ଜଣେଇଲୁ, ଜିଲ୍ଲା ପ୍ରଶାସନ ଜଣେଇଲୁ, ଯେତେବେଳେ କୌଣସି ପ୍ରକାର ଆମକୁ ଡାକି ଆଲୋଚନା କଲେନି ବା ପ୍ରତିକାର କଲେନି। ତେଣୁ ଆମେ ତିନି ସଂଘର ତରଫରୁ ନିଷ୍ପତ୍ତି ନେଲୁ, ଆମେ ଏଠି ଧାରଣାରେ ଗତକାଲିଠାରୁ ବସିଛୁ ଏବଂ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣାରେ ବସି ରଖିବୁ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ। ଯଦି ଆଗାମୀ 2-3 ଦିନ ମଧ୍ୟରେ ଏହାର କିଛି ସମାଧାନ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆଇନକୁ ହାତକୁ ନେବୁ ଏବଂ ରାଜରାସ୍ତା ବସିବୁ, ଆଇଏସ୍ଏଲ୍ ଟୋଟାଲ ବନ୍ଦ କରିବୁ।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭ୍ୟ ଅଛି। ଆଜି କାଲିଠାରୁ ଆମେ ଏଠି ଧାରଣାରେ ବସିଛୁ। ଆମର ଦାବି ମୁତାବକ କଲେକ୍ଟର ଆଉ ଏସ୍ପିକି ଦିଆଯାଇଛି। ତେଣୁ 2016 ମସିହାରୁ ଆଇଓସିଏଲ୍ ଯେଉଁ କାର୍ଗୋ ବନ୍ଦ କରିଦେଇଛି, ସେଇ ଧାରଣାରେ ବର୍ତ୍ତମାନ ମାଲିକମାନେ ତ ଯାହା ଅସୁବିଧାରେ ଭୋଗ କରୁଛନ୍ତି, ତା ସହିତ ଡ୍ରାଇଭର, ହେଲ୍ପର ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ଫାଇନାଲ୍ ନ ହୁଏ, ଏ ଧାରଣା ରାଜରାସ୍ତାକୁ ଓହ୍ଲାଇବ।
ପାରାଦୀପରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।